ଭଲ ହେଇଛି ମନୋଜ ମିଶ୍ର ସ୍ୱର ଉଠେଇଲେ। ତମେ ବି ସାହସ ଉଠା। ଏଇଟା ମନୋଜ ମିଶ୍ରର ନିଜର ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଆମର। ତେଣୁ ଜଣେ ଉଠେଇଲାଣି, ତମେ ସାହସ ଉଠା, ଡରିଲେ କଣ ହବ? ପ୍ରଡ୍ୟୁସର, ଡାଇରେକ୍ଟର ଫିଲ୍ମ ବନେଇଲେ ଏମାନେ ନାଚିବେ। ଯୋଉମାନେ ବ୍ରେନି, ଯୋଉମାନେ ତାଙ୍କୁ ଷ୍ଟାର କରିବା ପଛରେ ଯୋଉମାନେ ଅଛନ୍ତି, ଯାହାର ଅବଦାନ ଅଛି, ତାଙ୍କୁ ପଚାର, ଗୁଣୀ ଲୋକଙ୍କୁ ଡାକ। ଏମାନେ ନାଚିଲା ବାଲା, ଆଙ୍କୁ ପର୍ଦ୍ଦା ତମେ ଦେଖିଛ। ମାନେ କଣ କହିବି, ଲଲୁ ପଞ୍ଜୁ ନେଇ କିଛି କାମ ହୁଏନି। ଗତ ସରକାର ସେ ନେଇଥିଲା 24 ବର୍ଷ, ଇଣ୍ଡଷ୍ଟ୍ରି କିଛି କଲାନି। ତମର ଯଦି କିଛି କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ଲଲୁ ପଞ୍ଜୁକୁ ସାଇଡ କର। ତାକୁ ଦେଲେ କଣ ମୋ 30 ବର୍ଷର ସ୍ୱପ୍ନ ପୂରଣ ହେଲା, ପୁଣି ଦି ଦିଟା ଆୱାର୍ଡ। ଏଇ ସବୁ ଲଜ୍ଜା ଲାଗୁଛି ଏସବୁ କଥା, ଏସବୁ ଲଜ୍ଜାର କଥା। କିଛି କର, ଇଣ୍ଡଷ୍ଟ୍ରି କିଛି କର, ଭାଷଣ ଦିଅନି। ଖରାପ ଲାଗିପାରେ କିଛି ଲୋକଙ୍କୁ, ଯୋଉଟା ଠିକ ଠିକ। ସୀତାରାମ ଅଗ୍ରୱାଲ ହଉଛନ୍ତି ବୁଢୀ ଲୋକ, ସେ ଆସିଲେ କିଛି ଭଲ ସଜେସନ ଦେବେ। ଯଦି ତମେ ସୀତାରାମ ଡାକିଥିବ, ମୁଁ ପଚାରିଲି, କହିଲି ସୀତାରାମ ଅଗ୍ରୱାଲ ନ ଯାଇକି ସିଦ୍ଧାର୍ଥ ଅଗ୍ରୱାଲ କାହିଁ ଯାଇଥିଲା? ନାଇଁ, ତାକୁ ଡାକିଥିଲୁ, ସେ ଗଲେନି, ତା ପୁଅ ପଠେଇଥିଲେ। ତାପରେ କଣ ମୁଁ ମୋ ପୁଅକୁ ଡମି ପଠେଇଦେବି, ଯୋଉ ପୁଅ କି ଜାଣିନି ଡମି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଏତେ ସରଳ, ଏତେ ସରଳ ବିଶ୍ୱାସୀ, ତାଙ୍କୁ ମାଇଲେ ବି ସେମାନେ କିଛି କହିବେନି। ଆପଣ ଦେଖିଥିବେ, କିଏ ପାଟି ଫିଟୁଛନ୍ତି? 24 ବର୍ଷ ହେଲା ସେ ସରକାର ଭାଷଣ ଦେଲେ, କିଏ ପାଟି ଫିଟୁଛନ୍ତି ନା? ତେଣୁ ଶାନ୍ତିର ଲୋକ ଭାଇ, କାହିଁକି ଆମେ ଲଫଡ଼ାରେ ବସିବା, କାଳେ ରାଗିବେ, ଆମକୁ ଟିକେଟ ଦେବେନି, ଆମକୁ ରାଗ ରଖିବେ। ଆରେ, ଆମ ଇଣ୍ଡଷ୍ଟ୍ରି ଭାସିଗଲାଣି, ସ୍ୱର ଉଠାଅ। ଭଲ ହେଇଛି ମନୋଜ ମିଶ୍ର ସ୍ୱର ଉଠେଇଲେ, ତମେ ବି ସାହସ ଉଠା। ଏଇଟା ମନୋଜ ମିଶ୍ରର ନିଜର ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଆମର। ତେଣୁ ଜଣେ ଉଠେଇଲାଣି, ତମେ ସାହସ ଉଠାଅ, ଡରିଲେ କଣ ହବ? 24 ବର୍ଷ ଗଲା, ଏ ସରକାର 5 ବର୍ଷ ଯିବ, ଇଣ୍ଡଷ୍ଟ୍ରି ସବୁ ତଳେ ରହିଥିବ 100%। ଗତ ସରକାର ଦେଖନ୍ତୁ, ମତେ କୁହନ୍ତୁ, ଏତେ ସରକାର ଆସିଲେଣି, ଗତ ସରକାର ସବୁଠୁ ହାଇଏଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କୁ ନେଇକି ପୁରେଇଥିଲେ। ବଟ୍ ଦୁଃଖ ଲାଗିଲା, ଇଣ୍ଡଷ୍ଟ୍ରି କିଛି କଲେନି। ଜଣେ ଦିଲୀପ ତିର୍କୀ ହକିରୁ ଗଲେ ରାଜ୍ୟସଭା, କଣ ଚିଫ ମିନିଷ୍ଟର କାନରେ ପୁରେଇଲେ, ୱାର୍ଲଡ କପ୍ ନେଇ ଆଇଲେ ଭୁବନେଶ୍ୱର, ଗୋଟେ ଭୁବନେଶ୍ୱର ୱାର୍ଲଡ କପ୍ ଷ୍ଟାଡିୟମ କରିଦେଲେ ରାଉରକେଲାରେ, ସ୍ପୋର୍ଟସ କମ୍ପ୍ଲେକ୍ସ ଭିଲେଜ ଗୋଟେ କରିଦେଲେ। ତମେ ଇଣ୍ଡଷ୍ଟ୍ରି ବି କଣ କଲ? ଗୋଟିଏ ଦିଲୀପ ତିର୍କୀ ଲାଗିଲା, କରି ଦେଖେଇଦେଲା। ଆମର ଏତେ ଏମପି, ସେଇ ଗତ ସରକାର ଯୋଉମାନେ ଥିଲେ, ସେଥିରୁ ଦି ତିନି ଜଣ ଆସିକି ଏପଟେ ଅଛନ୍ତି ଏ ସରକାରରେ। ଏ ସରକାର ବୁଝିବା ଦରକାର କି ଏମାନେ ମଲା କଙ୍କଡା, ଗତ ସରକାର କିଛି ଥାଇ କିଛି କରିନଥିଲେ, ତେଣୁ ଆଙ୍କ କଥା ମୁଁ ଶୁଣିବି ନାହିଁ। କାହିଁକି ଏମାନେ ବକିବେ, କିଛି କାମ କରିବେନି। କାମ କିଏ କରିବ ତାକୁ ଡାକ। ତମେ ବି ତାଙ୍କ କଥା ଶୁଣୁଛ କାହିଁକି? ତାଙ୍କର ଭଏସ ନାହିଁ। ଏମାନେ ନିଜ ପଦବୀଟା ରଖିବା ପାଇଁ ସାର୍ ସାର୍ ସାର୍। କଣ ସାର୍? ଇଣ୍ଡଷ୍ଟ୍ରି ତମେ ଆଜି ଯୋଉ ଠିଆ ହେଇଛ, ସରକାରରେ ଅଛ, ଚିଫ ମିନିଷ୍ଟର ସାଇଡରେ ଠିଆ ବସିଛ, କାହା ପାଇଁ? ଏଇ ଇଣ୍ଡଷ୍ଟ୍ରି ଯାଇକି ହେଇଛ। ଇଣ୍ଡଷ୍ଟ୍ରି ଇଜ୍ଜତ ରଖ। 24 ବର୍ଷ କଣ ଆମେ କହିଥିଲୁ, ଆମ କଥା ଶୁଣିଲେନି, ସେ ଶୁଣିଲେନି, ଇଏ ବି ଶୁଣୁନାହାନ୍ତି। ତମ ଭଳିଆ ଡମି ଲୋକ ରହିବା ଉଚିତ ନୁହଁ ଇଏରେ, ସରକାରରେ। ଏ କଥା ସେ ଶୁଣୁଛି, ସେ କଣ ହେଇଛି କି ଦେଖନ୍ତୁ, ଏ ସରକାର ମାନେ ଭାବିଛନ୍ତି ଆର୍ଟିଷ୍ଟ ମାନେ ହିଁ ସର୍ବସର୍ବା। ଆର୍ଟିଷ୍ଟ ମାନଙ୍କୁ ସେମାନେ ଧରିଛନ୍ତି। ଆର୍ଟିଷ୍ଟ ମାନେ କିଏ? ଆର୍ଟିଷ୍ଟ ମାନେ ନାଚିଲା ବାଲା। ପ୍ରଡ୍ୟୁସର, ଡାଇରେକ୍ଟର ଫିଲ୍ମ ବନେଇଲେ ଏମାନେ ନାଚିବେ। ଯୋଉମାନେ ବ୍ରେନି, ଯୋଉମାନେ ତାଙ୍କୁ ଷ୍ଟାର କରିବା ପଛରେ ଯୋଉମାନେ ଅଛନ୍ତି, ଯାହାର ଅବଦାନ ଅଛି, ତାଙ୍କୁ ପଚାର, ଗୁଣୀ ଲୋକଙ୍କୁ ଡାକ। ଏମାନେ ନାଚିଲା ବାଲା, ଆଙ୍କୁ ପର୍ଦ୍ଦା ତମେ ଦେଖିଛ, ଆଙ୍କୁ ତିଆରି କରି ଯୋଉମାନେ ପଛପଟେ ଅଛନ୍ତି ତାଙ୍କୁ ଦେଖିଛ କି? ଏବେ ସୋସିଆଲ ମିଡିଆ ଆସିଗଲାଣି, ଦେଖ ଆକୁ କିଏ ତିଆରି କରିଛି, କେମିତି ତିଆରି କରିଛି। ଯୋଉମାନେ ଜିରୋକୁ ହିରୋ କରିଛନ୍ତି ତାଙ୍କୁ ଟିକେ ମନେ ପକାଅ। ଏମିତିଆ ଲୋକଙ୍କୁ ରଖ ଯୋଉମାନେ ଇଣ୍ଡଷ୍ଟ୍ରି ଭଲ ପାଇଁ କରିବେ। କୋଉ ଦିଗକୁ ମାନେ ଦୃଷ୍ଟି ଦେଲେ ଇଣ୍ଡଷ୍ଟ୍ରି ଆଗେଇବ, ସେ ଆଖି ଦୃଷ୍ଟି, ଦିବ୍ୟ ଦୃଷ୍ଟି ଥିବା ଦରକାର ସେ ଲୋକର। ଏ କେରାଣ୍ଡି ମାଛ କଥାରେ ପଡି ଚଲେଇଛ, ବଦନାମ ହଉନ? କଳିଙ୍ଗ ବିଷୟରେ ଗତ ଥର ଯୋଉ ମିଟିଂ କରିଥିଲ, କୋଉମାନେ ଥିଲେ? ଅଗା ଫଗା।
ଯାହାଙ୍କର ହୋଲ୍ଡିଂ ନମ୍ବର ନାହିଁ। ହଁ, ଗୋଟେ ପ୍ରଡ୍ୟୁସର ଡାକିଥିଲେ, ସୀତାରାମ ଘର ଡାକିଥିଲେ, ଠିକ ଅଛି। ସୀତାରାମ ଘର ଆସିଲେନି, ତାଙ୍କ ପୁଅ ପଠେଇଥିଲେ। ତା ପୁଅ କାହିଁ ପଠେଇଥିଲେ? ତା ପୁଅ କଣ ଜାଣିଛି ଇଣ୍ଡଷ୍ଟ୍ରି ବିଷୟରେ? ହଁ, ସୀତାରାମ ଅଗ୍ରୱାଲ ଗୋଟେ ଭେଟରାନ ଲୋକ, ତାର ଏକ୍ସପିରିଏନ୍ସ ଅଛି, ନଲେଜ ଅଛି। କଣ ଆମେ ଡାକିଥିଲୁ, ସେ ଆସିଲେନି, ତମ ଲାଜ ମାଡୁନି? ତମେ ଡାକୁଛ, ସୀତାରାମ ଅଗ୍ରୱାଲ ଆସୁନାହାନ୍ତି, ଡମିକି ତାଙ୍କ ପୁଅ ପଠେଇଦେଲେ। ତମେ ତମର ତ କଣ ତମର ଔକାତ? ଖରାପ ଲାଗିପାରେ କିଛି ଲୋକଙ୍କୁ, ଯୋଉଟା ଠିକ ଠିକ। ସୀତାରାମ ଅଗ୍ରୱାଲ ହଉଛନ୍ତି ଗୁଣୀ ଲୋକ, ସେ ଆସିଲେ କିଛି ଭଲ ସଜେସନ ଦେବେ। ଯଦି ତମେ ସୀତାରାମ ଡାକିଥିବ। ମୁଁ ପଛେ ପଚାରିଲି, କହିଲି, ସୀତାରାମ ନ ଯାଇକି ସିଦ୍ଧାର୍ଥ ଅଗ୍ରୱାଲ କାହିଁ ଯାଇଥିଲା? ନାଇଁ, ତାଙ୍କୁ ଡାକିଥିଲୁ, ସେ ଗଲେନି, ତାଙ୍କ ପୁଅ ପଠେଇଥିଲେ। ତାପରେ କଣ ମୁଁ ମୋ ପୁଅକୁ ଡମି ପଠେଇଦେବି, ଯୋଉ ପୁଅ କି ଜାଣିନି ଡମି? ଭୁଲ। ଚିଫ ମିନିଷ୍ଟର ମିଟିଂ ଅଛି ମାନେ ଜେନ୍ୟୁନ ଲୋକ ଡାକିବ। ଯେମିତି ଆୱାର୍ଡ ଦଉଛ, ସିଟ୍ ନମ୍ବର ଲେଖା ହଉଛି, ଏ ଲୋକ ଆସିବା ଦରକାର। ସେଠି ଯେମିତି ଯୋଉମାନେ ଡାକିଛି, ଚିଫ ମିନିଷ୍ଟର ମିଟିଂ ହବ, ସେ ଲୋକଙ୍କ ନମ୍ବର ରହିବ, ସେ ଲୋକ ଆସିବା ଦରକାର। ଯଦି ମୁଁ ଯିବିନି, ମୋ ମ୍ୟାନେଜର ପଠେଇଦେବି, ସେ ଆଲାଉ? ଅଜବ କଥା କି ଏମାନେ ଆର୍ଟିଷ୍ଟ ମାନେ ସାଇଡ୍ ବସୁଛନ୍ତି। ହେଁ, ସିଦ୍ଧାର୍ଥ କି? ସିଦ୍ଧାର୍ଥ ଅଗ୍ରୱାଲ କିଏ ସେ? ତାର କଣ ଅବଦାନ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ? ସେଟା ଭୁଲ, ଭୁଲ। ସତ କହିଲେ ଛାତି ଫାଟେ। ହଁ, ଯିଏ ଟ୍ୟାଲେଣ୍ଟ ଅଛି, ସୀତାରାମଙ୍କର ଟ୍ୟାଲେଣ୍ଟ ଅଛି, ସେ ନିଜେ ତିଆରି କରିଛନ୍ତି, ସିଏ ରହିବା କଥା। ଏଟା ଲଲୁ ପଞ୍ଜୁ ମିଟିଂ ନୁହଁ, ଚିଫ ମିନିଷ୍ଟର ମିଟିଂ, ଇଣ୍ଡଷ୍ଟ୍ରି ଭବିଷ୍ୟତ ଉପରେ କଥା ଚାଲିଛି ଅଛି। ତେଣୁ ସେ ଆସିବା କଥା। ସେ ଡାକିଥିବ, ମୁଁ ଜାଣିନି। ମତେ କୁହାଗଲା ନାଇଁ, ଡାକିଥିଲୁ, ସେ ଆସିଲେନି, ତା ପୁଅ ପଠେଇଦେଲେ। ତମେ କେମିତି ଆଲାଉ କରିଦେଲ? ମତେ ଡାକିବ, ମୁଁ ଯିବିନି, ମୁଁ ମ୍ୟାନେଜର ପଠେଇଦେବି, ଆଲାଉ କରିଦବ? ଆରେ ଇଏ କଣ ପିଲାଳାମି? ଏଇ କେରାଣ୍ଡି ମାଛ ତାଙ୍କୁ ଚିହ୍ନେଇ ଦେଲେ, ଆଜ୍ଞା ଇଏ ହଉଛି ପ୍ରଡ୍ୟୁସର। ମାନେ କଣ କହିବି, ଲଲୁ ପଞ୍ଜୁ ନେଇ କିଛି କାମ ହୁଏନି। ଗତ ସରକାର ସେ ନେଇଥିଲା 24 ବର୍ଷ, ଇଣ୍ଡଷ୍ଟ୍ରି କିଛି କଲାନି। ତମର ଯଦି କିଛି କରିବାର ଇଚ୍ଛା ଶକ୍ତି ଅଛି, ତାହେଲେ ଲଲୁ ପଞ୍ଜୁକୁ ସାଇଡ କର। ଏମାନେ କିଛି କରିବେନି, ମଲା କଙ୍କଡା। ଖାଲି କାନରେ ସାର୍ ସାର୍ ସାର୍। ଯୋଉମାନେ ସାର୍ ସାର୍ କୁହନ୍ତି, ସେମାନେ କାମିକା ଲୋକ ନୁହନ୍ତି, ସେମାନେ ଚାମଚା। ମାନେ ହାଡ଼ ପକେଇଲେ କୁକୁର ଆସିବେ, ବାଘ ଆସିବନି। ଯୋଉମାନେ ଗୁଣୀ ଲୋକ, ତାକୁ ଗୁଣୀଟା ଡାକ, ସସମ୍ମାନ ଡାକ। ଗୋଟେ ମାନେ ଦେଖନ୍ତୁ, ମୋ କହିବା କଥା, ବ୍ରଜରାଜ ମୁଭିଜ ଗୋଟେ 90 ବର୍ଷର ଚଳଚ୍ଚିତ୍ର ଇତିହାସ ଭିତରେ ବ୍ରଜରାଜ ମୁଭିଜ 75ରେ ଅଛି। 51 ବର୍ଷର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ଟୁଟୁ ନାୟକ 92 ରେଡି ଅଛି। କେତେ ବର୍ଷ ହେଲା? 36 ବର୍ଷର ଅବଦାନ ଇଣ୍ଡଷ୍ଟ୍ରି ଆମର। ଆମର କିଛି ଭ୍ୟାଲୁ ନାହିଁ ଏଠି। କୌଣସି ଫଙ୍କସନ ହବ ମାନେ ଯୋଉମାନେ ମୁଣ୍ଡି, ମାନେ ମେନ୍ ଲୋକ ଇଣ୍ଡଷ୍ଟ୍ରିର, ତାଙ୍କୁ ଡାକିବେନି। କାହିଁକି? ଏମାନେ ଆଙ୍କର ବୋଲତି ବନ୍ଦ ହେଇଯିବ। କାହିଁକିନା ଏମାନେ ଆଙ୍କର ଚୁପ୍। ଭେଟରାନ ଲୋକ ଆସିଲେ ଆଙ୍କ ବୋଲତି ବନ୍ଦ ହେଇଯିବ। ତେଣୁ ସେମାନେ ଚାମଚା ମାନଙ୍କୁ ଡାକୁଛନ୍ତି। ଡମି ଆସ, ସାର୍ ଆମେ ଡାକିଛୁ, ସାର୍ ଆମେ ଡାକିଛୁ। ସାର୍ ବି ଆସିଗଲେ ଖୁସି, ହରି ଭାଇଙ୍କର ମୁଁ ବଡ ଫ୍ୟାନ୍। ଆରେ ଇଏ କଣ? ସିଦ୍ଧାନ୍ତ ମହାପାତ୍ର ସାଇଡରେ ଅଛନ୍ତି, ଆକାଶ ସେନ ଅଛନ୍ତି। ଯଦି ଫ୍ୟାନ୍ ହବ, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ବାବୁସାନ, ଅନୁଭବ ମହାନ୍ତି, ତାଙ୍କର ଫ୍ୟାନ୍ ହୁଅ। ମାନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ହରି, ମାନେ ହରି କିଏ ଗୋଟେ ବୁଝୁନି। ଏବେ ତ ହରି ମୁଣ୍ଡ ବସିଛନ୍ତି। ସେ ବାବୁ ସିଂ ବି, ଆମର ବାବୁ ଭାଇ ଅଛନ୍ତି ଏଠି ଏମଏଲଏ, ସେ ବି ଜାଣିପାରୁନାହାନ୍ତି, ସେ ବି ଡମି ଭଳିଆ ବୁଲୁଛନ୍ତି। ତମେ ଗୋଟେ ପ୍ରଡ୍ୟୁସର ଥିଲା ଆମର, ତମେ ବି ବାବୁ ସିଂ, ତମେ ଫିଲ୍ମ ବନେଇଛ, ତମେ ଜାଣିନ ଇଣ୍ଡଷ୍ଟ୍ରି କି ମୁଣ୍ଡି କୋଉମାନେ ମେନ୍ ଲୋକ? ତମେ ବି ତାଙ୍କ ସହିତ ଚାଲିଛ ଚାମଚା ଏଇ ଭିତରେ। What a joke! ଆମେ କହୁନଥିଲୁ କିଛି, ଠିକ ଅଛି, ଚାଲ, କିଛି ଚାଲିଥିଲା। ତମ ନିଜ ଭାଇକୁ ତମେ ଦବ? ଯୋଉ ମିଟିଂ ହଉଛି, ମିଟିଂ ତମେ ହରି, ସୀତମ, ପିଙ୍କି ସବୁ ସେଠି ଆଉଛ, ଭାଇ ଭାଇ, ପୁଣି ତାଙ୍କୁ ଡାକି ଆୱାର୍ଡ ଦଉଛ। କି କଥା? ଆ ଜାଗାରେ ଅମ୍ଳାନ ଦିଅ। ନ୍ୟୁ କମର ଯୋଉ ଅଛି ଆମର, କଣ ସେଟା ଭୁଲି ଯାଉଛି, ଡେଲିଭରି ହିରୋ ଶୈଳେନ୍ଦ୍ର, ଶୈଳେନ୍ଦ୍ର ଦିଅ। ଏସବୁ କଣ କଥା? ଶୈଳେନ୍ଦ୍ର ବଢିଆ କରିଥିଲା ତମର ପିକ୍ଚର, ଡେଲିଭରି ଭଲ କରିଥିଲା ଆପଣ, ଏଥିରେ ଭଲ କରିଥିଲା, କୋଉଥିରେ ଭରତ ପିକ୍ଚର 24 ପିକ୍ଚରଟା ଏଇଟା କହୁନି ମୁଁ। ଯେ ତମର ଥିଲା ଦଶମ ଘମାଘୋଟ, ନୂଆ ପିଲା, ସେ ପ୍ରଡ୍ୟୁସର ନୂଆ ପିଲା ନେଇ କରିଥିଲେ, ବଡ଼ା ହିଟ୍, ଲୋକ ଆଦୃତ ହେଇଥିଲା, ତାଙ୍କୁ ଦିଅ। ତାକୁ ଦେଲେ କଣ ମୋ 30 ବର୍ଷର ସ୍ୱପ୍ନ ପୂରଣ ହେଲା, ପୁଣି ଦି ଦିଟା ଆୱାର୍ଡ। ଏଇ ସବୁ ଲଜ୍ଜା ଲାଗୁଛି ଏସବୁ କଥା, ଏସବୁ ଲଜ୍ଜାର କଥା। କିଛି କର ଇଣ୍ଡଷ୍ଟ୍ରି, କିଛି କର, ଭାଷଣ ଦିଅନି। ଜେନ୍ୟୁନ୍ ଲୋକକୁ ଡାକ, କାହା କଥା ଶୁଣନି, ଜେନ୍ୟୁନ୍ ଲୋକକୁ ଡାକ, ଡାକି ବସ, ଦିଟା ମିଟିଂରେ ସଲ୍ଭ ହବ, କଳିଙ୍ଗ ଷ୍ଟୁଡିଓ ଖୋଲିବ, ଚେୟାରମ୍ୟାନ ହବ, ସବୁ ହବ, ଇଣ୍ଡଷ୍ଟ୍ରି ଆଗେଇବ। ଏ ନାଚବାଲି ଧରିକି ଚଲେଇଛ, ତାଙ୍କୁ ଯିଏ ଠିଆ କରେଇଲା ତାଙ୍କର କିଛି ଅବଦାନ ନାହିଁ। ପର୍ଦ୍ଦାରେ ଦେଖିଛ ସେ ଭଗବାନ, ତାକୁ ଯିଏ ପର୍ଦ୍ଦାକୁ ଆଣିଲା, ବହୁତ ମେହନତ କରି ଯିଏ ଆଣିଲା, ତାର କିଛି ଅବଦାନ ନାହିଁ। 24 ବର୍ଷ ସିଏ ଭାଷଣ ଦେଲେ, ଇଏ 2 ବର୍ଷ ହେଲା ଭାଷଣ ଦଉଛନ୍ତି। ଲଜ୍ଜାର କଥା ଏଟା, ଲଜ୍ଜାର କଥା।